ସ୍କୁଲ ଛୁଟି ପରେ ସ୍କୁଟି ଚଳାଇ ଘରକୁ ଫେରୁଥିଲେ ଶିକ୍ଷୟିତ୍ରୀ। ଘରଠାରୁ ସାମାନ୍ୟ ଦୂରତାରେ ତାଙ୍କ ଉପରେ ହେଲା ଅତର୍କିତ ଆକ୍ରମଣ। ମୁହଁ ଘୋଡ଼ାଇଥିବା ତିନି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଲହୁଲୁହାଣ କରି ପକାଇଥିଲେ ଶିକ୍ଷୟିତ୍ରୀଙ୍କୁ। ରକ୍ତ ଜୁଡ଼ୁବୁଡ଼ୁ ହୋଇ ତଳେ ପଡ଼ି ଚିତ୍କାର କରୁଥିବା ଅବସ୍ଥାରେ ଘଟଣାସ୍ଥଳରୁ ଫେରାର ହୋଇଥିଲେ ଦୁର୍ବୃତ୍ତ। ଏହିପରି ଏକ ଘଟଣା ଆଜି ବାଲେଶ୍ୱର ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଶିଳ୍ପାଞ୍ଚଳ ଥାନା ଅଧୀନ ରେମୁଣା ବାଇପାସ୍ ରାସ୍ତାର ନରହରିପୁର ଅଚ୍ୟୁତପୁର ମଧ୍ୟରେ ବୁଧବାର ଅପରାହ୍ନରେ ଏହି ଘଟଣା ଘଟିଛି। ମିଳିଥିବା ସୂଚନା ଅନୁସାରେ, ନୂଆଗାଁ ଦିଖାପଦା ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ 31 ବର୍ଷୀୟା ହରପ୍ରିୟା ନାୟକ ଅପରାହ୍ନ ପ୍ରାୟ 4ଟାରେ ସ୍କୁଟିରେ ଘରକୁ ଫେରୁଥିଲେ। ଅଚ୍ୟୁତ ନଗରର ନିଜ ଘରଠାରୁ ଆଉ ମାତ୍ର କେଇ ମିଟର ଦୂରରେ ସେ ପହଞ୍ଚିଥିବା ବେଳେ ସମ୍ମୁଖ ଦିଗରୁ ଏକ ବାଇକ୍ରେ ତିନି ଜଣ ମୁହଁ ଘୋଡ଼ାଇ ହୋଇଥିବା ଯୁବକ ତାଙ୍କ ସାମ୍ନାକୁ ଆସି ଆଡ଼ା ପକାଇ ଦେବାରୁ ଶିକ୍ଷୟିତ୍ରୀ ଜଣକ ହଡ଼ବଡ଼େଇ ତଳେ ପଡ଼ିଯାଇଥିଲେ। ଦୁର୍ବୃତ୍ତମାନେ ଗାଡ଼ିରୁ ଓହ୍ଲାଇ ତାଙ୍କ ହେଲମେଟ୍ ଏବଂ ଲୁଗାପଟା ଟଣାଟଣି କରିଥିଲେ। ନିଜକୁ ରକ୍ଷା କରିବା ପାଇଁ ଚିତ୍କାର କରିଥିଲେ ଶିକ୍ଷୟିତ୍ରୀ। ଦୁର୍ବୃତ୍ତମାନେ କୌଣସି ଜିନିଷ ପାଇବାରେ ବିଫଳ ହେବାରୁ ଧାରୁଆ ଅସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲେ। ଫଳରେ ତାଙ୍କର ଦୁଇ ହାତ ଏବଂ ପିଠିରେ ଗଭୀର କ୍ଷତ ହୋଇଛି। ଶିକ୍ଷୟିତ୍ରୀଙ୍କ ଚିତ୍କାର ଶୁଣି ପାଖରେ ଥିବା ଲୋକ ଦୌଡ଼ି ଆସିବାରୁ ଦୁର୍ବୃତ୍ତମାନେ ସେଠାରୁ ଖସି ଯାଇଥିଲେ। ରକ୍ତାକ୍ତ ଅବସ୍ଥାରେ ଶିକ୍ଷୟିତ୍ରୀଙ୍କୁ ରେମୁଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଖବର ପାଇ ବିଭିନ୍ନ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଆଦି ଡାକ୍ତରଖାନାରେ ପହଞ୍ଚି ଆହତ ଶିକ୍ଷୟିତ୍ରୀଙ୍କୁ ଭେଟି ତାଙ୍କ ପ୍ରତି ସମବେଦନା ଜ୍ଞାପନ କରିବା ସହ ଦୁର୍ବୃତ୍ତଙ୍କୁ ଧରିବା ଦାବି କରିଥିଲେ। ଶିଳ୍ପାଞ୍ଚଳ ପୁଲିସ ଶିକ୍ଷୟିତ୍ରୀଙ୍କଠାରୁ ସୂଚନା ସଂଗ୍ରହ କରିଛି। ତେବେ ଶିକ୍ଷୟିତ୍ରୀଙ୍କ ସାହସକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
4ଟା ବେଳେ ସ୍କୁଲରୁ ଫେରୁଥିଲି। ମୋ ଗାଡ଼ି ବହୁତ ସ୍ପିଡ଼ ଥିଲା। ମୁଁ ଆସିକି ଘର ପାଖାପାଖି ପହଞ୍ଚିଲି। ଘର ଆଉ ହାଫ୍ କିଲୋମିଟର ଥିଲା। ବାଇପାସ୍ ପାଖରେ ତିନି ଜଣ ମୋତେ, ଗାଡ଼ି ବହୁତ ସ୍ପିଡ଼ ଥିଲା, ସେ ଅଟକାଇଲେ। ଅଟକେଇକି ହେଉଛି ହଠାତ୍ ଉପରେ ଅଟକେଇ ଦେଲେ। ମୁଁ ପଡ଼ିଗଲି ସେ ଜାଗାରେ। ପଡ଼ିଗଲା ପରେ ସେମାନେ ହେଉଛି ମୋତେ ହେଉଛି ହେଲମେଟ୍ ଫେଲମେଟ୍ ଟଣାଟଣି କଲେ। ଟଣାଟଣି କରିସାରିଲା ପରେ ମୋତେ ହେଉଛି ଯେମିତି ନ ବାହାରିଲା, ହେଉଛି ହାଣି ହାଣି ପକେଇଲେ।
କେଉଁଠି?
ହାତରେ। ମୋ ହାତ ଦେଖିଲି, ହାତ, ଦୁଇ ହାତ ମୋର ହାଣି ପକେଇଲେ। ତାପରେ ଲୋକ ଆସିବା ପରେ ସେ ହେଉଛି ଦୌଡ଼ିକି ପଳେଇଗଲେ।